ବେଣିକି ହଲେଇ ଦେଲି ଲୋ ଏଣ୍ଡିଆ ଦୋଲି। କାନିକି ଉଡ଼େଇ ଦେଲି ଲୋ ଓଡ଼ିଶା ଚହଲି। କିଏ ଅଛ, ଏ କିଏ ଅଛ, ମତେ ରଖିବ ପକେଇ ଚାଲ ଲୋ।
ଆମ ଗାଁରେ ଭାରି ମୁଁ ସୁନ୍ଦର, ଟୋକାଏ ପକାନ୍ତି ମତେ ନଜର। ଭଲ ପାଏ ଭଲ ପାଏ ବୋଲି କୁହନ୍ତି, ଦିଅନ୍ତି ମତେ ପ୍ରେମ ପତର।
ଆଉ ନଥିଲା ତମ ଛାଞ୍ଚ ସେଇଭଳିଆ। ତମକୁ କେମିତି ପେରମ ପତ୍ର ଦେଇ ପକଉଛନ୍ତି ନା?
କେତେ ଟଙ୍କା?
ଆଉ ଗୋଟିଏ ନାହାନ୍ତି।
ତା ଛାଞ୍ଚ କହୁଥିଲ।
ହଁ ପରା।
ଯୁଆଡେ ଗଲା ତ ଇଆଡେ ଗୋଟେ ପକେଇକି ଆଇଲା।
ଛାଞ୍ଚ କାର? ହଁ।
ତାର ଆଉ ସେ ଗୋବିନ୍ଦ ଭାଇ।
ହ୍ୟାଲୋ, 1, 2, 3, ଆଉ କିଏ ଗୋଟେ ରହିଗଲା ଭଳିଆ ଲାଗୁଛି।
ମୋର କାଇଁ ମନେ ପଡୁନି।
ତୋର ମନେ ପଡୁନି? ଆଇଛୁ ତ ଲାଇନ ମାରିବାକୁ, ମନେ ପଡିବ କେମିତି?
ହଁ ଲୋ।
ଆଲୋ, ଆଇଛୁ ଆଗ ଲାଗିଲ।
ଯାଇଛି କଣ ଆସ ଲାଇନ ମାରେ।
କଣ ଆସ? କାଲି ତ ତାର ଯାହା ହେଇଥିଲା ଅବସ୍ଥା ଛାଡ, କୋଉଠି ପଡିଥିବ ବାଟରେ, ଚାଲ ଡାକିଏ ଚାଲ।
ଡାକ ଡାକ ଡାକ।
ଆଇଲୋ ଏ ରାଣ୍ଡି ବୁଢୀ, ଆସେ ଆସେ।
ମନ ଭର୍ତ୍ତି କରିକି ଖା, ମାରାଣ୍ଡ ଶିଖେଇ ଦେଇଥିଅ, ତଟିକା ଶିଖେଇ ଦେଇଥିଅ, ବାଡ଼ି ଛାଡ଼ିବି।
ତୋର ଆଉ ଅଛି ନା?
କାମୁଡ଼ି ଦେଲା ବାଡ଼ି, କାମୁଡ଼ି ଦେଲା ବାଡ଼ି ଖିଆଟି, ଭେଣ୍ଡା ବସିଆଟି, ବାଡ଼ି ଖିଆ। ବାଡ଼ି ଖିଆ, ତୁ ଏମିତି ଝୁରୁଛୁ, ମାରାଣ୍ଡ ତତିକେ ଶିଖେଇ ଦେଇଛି, ଭଲ ଖାଉଛି ଖାଉନି କଣ ବାଡ଼ି ଖିଆ।
କହିଲେ ତୋର ଆଉ ଅଛି ନା?
ଏ ନାତିଆ, ପାନ ଟିକେ ରଖିଦେଲେ ଦଉନୁ ରେ, ଧରମ ହବ। ଭେଣ୍ଡା ବସେ 10 ଟଙ୍କା ମୁଁ ଏତେଟା ଲଗେଇ ଦଉଛୁ ନା?
କାଲି ପରା ପାନ ଖାଇକି ମୁଣ୍ଡ ବୁଲେଇ ପଡିଥିଲୁ।
ଆଲେ ନାତୁଣୀ, ଏ ରାଣ୍ଡ ଠୁକୁରି।
ଆଲୋ, କଣ ଇଏ ଭାଷା କହୁଛୁ?
ଆଲୋ, ଯେତେବେଳେ ମୋର ବୟସ ଥିଲା, କେତେ କଣ ଭାଙ୍ଗୁଥିଲି।
କହୁଥିଲା।
ହଁ।
ଏଇ ଗାଁ ଜାଣୁଥିଲା।
କାଲି ତାଙ୍କ ପୋଖରୀ ଭାଙ୍ଗିଛୁ।
ହଁ।
ଏଇଠି ଏଇ କଷିକା ଗୁଡ଼ି ପୁରେଇ ଦଉଛି।
ଆଉ କଣ କରିବି, ଯୌବନ ତ ମୋର ସଇଲା।
ହେଲେ ରାଣ୍ଡ ମାନେ କଣ ପାଇଁ ଡାକିଥିଲ ମତେ?
ଆଲୋ, ବହୁତ ଗରମ ହେଲାଣି, ଚାଲୁ ଗାଧେଇବାକୁ ଯିବା।
ଆଲୋ, ବେଗି ବେଗି ଚାଲ।
ଚାଲ।
ଏ ବାଡି ଖିଆରକ ଛତରାରକ, ଏ ବାଡି ଖିଆରକ ନହେଲେ।
ସାଉଣ୍ଡ ବାଲା ବାଡ଼ି।
ହଁ ବା, ସେ ବାଡି ଖିଆର ସବୁ ଆଣିଛ ଟି? ଦାନ୍ତ କାଠି ଆଣିଛ ଆଉ ସାବୁନ ଆଉ ଗୁଡାଖୁ ଆଣିଛ?
ନାଇଁ ନାଇଁ, ତୁ ଆଣିଛୁ ପୁରା ବାଡ଼ି।
ମୁଁ ଆଣିଛି। ଆବା ଡବା ଅଣ୍ଟା ତଳେ ଗୁଡାଖୁ ଡବା, ଝାଡା ଯିବା ଟିକେ ଟିକେ ରେଣ୍ଠି ଦେବା। ଆବା ଡବା ଅଣ୍ଟା ତଳେ ଗୁଡାଖୁ ଡବା, ଝାଡା ଯିବା ଟିକେ ଟିକେ ରେଣ୍ଠି ଦେବା। ରାଜା ଖଇନି କାହାକୁ ମୁଁ ପ୍ରେମ କରିନି, ଖଇରା ଗୁଣ୍ଡି ବାଟୁଆ ବର। ଏ ରାଣ୍ଡ ତମେ ଯାହା ତମେ ଭାଗିଦବ।
ଆରେ, ତୋର କେତେ ବଡ ଗାଣ୍ଡି!
ଏ ଝିଅ, ସେଟା କାହିଁ କହୁଛୁ?
ଏ ମା,
ଆ ଖାଇବି ଦାନ୍ତ ଆସ, ଗାଧେଇ ପଡି ଆସ।
ଆଲୋ, କି ଦାନ୍ତ କାଠି ଆଣିଛୁ?
ଏ ମୁଁ ମୁତୁରି ଆଣିଛି।
ଆଉ ତୁ କଣ ଆଣିଛୁ କିଲୋ? ଗପ ଗପ।
ହଁ, ମୁଁ ଗୋଡା ଘଷି ସାବୁନ ଲଗେଇଦେଲ ମୋ ଦେହରେ ଟିକେ। ଏ ଝିଅ ମରି ଚମକୁଛି ଆଣ୍ଟି ଲୋ, ଘଇତା ଡାକିଦମ ନହେଲେ। ଏ ହଁ ଲୋ, ଘଇତା ବାଡ଼ି ଖେସି ଖେସି ଦେଇଛି କି ନାହିଁ? ଶିବୁ ବାଡ଼ି ଅଧା ବସିଆ ରେ ବସିଆ, ପାଞ୍ଚ ହାତିଆ ବାଡ଼ି ଖ୍ୟାତା ଗତ ଗଟିଆ ବାଡ଼ି। ଏ ବାଡ଼ି ଖେ ରାଣ୍ଡ, ଏ ରାଣ୍ଡ, ଏ ଆଠୁ ଏ ରାଣ୍ଡ, କାଇଁ ଏ ବୁଢୀ ମଣିଷ କାଇଁ ବାଡ଼ି ଖାଇ ରାଣ୍ଡ ଆଠୁଗୁଲି।
ଆମେ ଘଷୁଥିଲୁ, କୋଉଠି ଆମ୍ପୁଡ଼ିଲୁ?
ଆଲୋ ଶୁଣ, ଆଲୋ ଗାଧେଇ ପରେ ଆଲୋ ଗୋଟେ ଗୋପତ କଥା ଅଛି।
ଆଲୋ, କଣ କିଲୋ?
ଆଲୋ, କାହାକୁ କହିବନି।
ତୋ ମୁଣ୍ଡ ଝୁଣୁଛି, ତୋ ମୁଣ୍ଡ ଝୁଣୁଛି,
ସତ। ସେ ପୁରାଣ ଖାଇ କହିଲୁ, କାହାକୁ କହିବୁନି।
ତୋ ମୁଣ୍ଡ।
ହଉ, ସେ ପୁରାଣ ଖାଇ କାହାକୁ କହିବୁନି। ଆଲୋ ରାଣ୍ଡେ ନା ତୁଣିଏ, ଆଲୋ ରାଣ୍ଡେ ନା ତୁଣିଏ, ଆଲୋ ଜାଣୁ ଜାଣୁ କିମ୍ବା ଅଜଣା ହେଲ, ଆଲୋ ରାଣ୍ଡେ, ଆଲୋ ପଚାର କିମ୍ବା ଏ ଫଟାଇ ଫଟାଇ।
କେଇଥର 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 କହିବି, କେଇଥର କହିବି, କେଇଥର?
ହେଇଯାଉଛି ନା କଣ? ଆଲୋ ପଚାର କିମ୍ବା ଏ ଫଟାଇ ଫଟାଇ, ସେ ରାଜା ଜାଣିଲେ ଭାଙ୍ଗିବ ଗେଲ। ଆଲୋ କାଲି ରାତିରେ ସେ ରାଜା ଗଲା, ଦୁଇଟି ଯୁବକ ଆଣିଲା। ସତଲୋ।
ରଖିଛି ଜାଣିଛୁ?
ଆଲୋ, କୋଉଠି?
ଉତ୍ତର ଦ୍ୱାର ଏକ ଘରେ ରଖିଅଛି ସେହି ଗୁପ୍ତରେ। ଉତ୍ତର ଦ୍ୱାର ଏକ ଘରେ ରଖିଅଛି ସେହି ଗୁପ୍ତରେ। କହୁଅଛି ରାଣ, ନ କୁହ କାହାକୁ, ନହେଲେ ମରିବା ଆମ୍ଭେ ସକଲେ। ଏ ନାତୁଣୀ, ଆଲୋ, କାହାକୁ କହିବନି।
ତୋ ମୁଣ୍ଡ
ଗାଧୁଆ ପାଧୁଆ ମୋର ସବୁ ସରିଗଲା। ଚାଲ, ଏବେ ଆମେ ପଳେଇବା। ବେଗି ଚାଲ ପଳେଇବା, ନହେଲେ ଆଉ ବଞ୍ଚି ଯାଇପାରିବନି। ବେଗି। ଏ ଝିଅ, ଏଇଟା ବଡ଼ ଗାଣ୍ଡିଆଟେ ଲୋ। ଏ ମାଙ୍କଡ଼ଟା, ଏ ନାତୁଣୀ, ଆଉ କୋଉ ବାଟେ ଯିବୁ? ଏଇ ବାରିଖା ପାତାଳରୁ ଘୋର ବିପତ୍ତି ମାଡ଼ି ଆସିଲା। ଏ ଧର୍ମ ଦେବତା।
ପାଇଛି ସନ୍ଦେଶ, ତେବେ ଯାଏ ମୋ ପ୍ରଭୁ ରାମ ଲକ୍ଷ୍ମଣଙ୍କ ନିକଟେ। ହଁ, ମୋ ପ୍ରଭୁ ରାମ ଲକ୍ଷ୍ମଣଙ୍କ ନିକଟେ।